We have 1.3 billion people. I am Gitanjali Rao, and I find solutions to real-world problems.
ଟାଇମ ମେଗେଜିନ କଭରନେ ପହଲା ଥର ଲାଗି ଜନେ ଟୁକେଲ୍ ଛୁଆ ଜାଗା ପାଇଛନ୍। ୧୫ ବର୍ଷିୟା ଟୁକେଲ୍ ଛୁଆ ଗୀତାଞ୍ଜଲି ରାଓ ନିଜର ପ୍ରତିଭାର ଲାଗି ଇହାଦେ ସାରା ବିଶ୍ୱନେ ନିଜର ଗୁଟେ ଅଲଗା ପରିଚୟ ତିଆରି କରିପାରିଛନ୍। ଆସୁନ୍ ଜାନ୍ମା ସେ ଟୁକେଲ୍ କିଏ ଆର୍ ତାଙ୍କର ପ୍ରତିଭା ବାବଦନେ ପହରାର ଆର୍ ଗୁଟେ ନୂଆ ଏପିସୋଡନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ପହରା। ଭାରତୀୟ ବଂଶୋଦ୍ଭବ ଗୀତାଞ୍ଜଲି ରାଓ, ଯିଏକି ଜଣେ ୟୁଥ୍ ସାଇନଟିଷ୍ଟ୍ ହିସାବେ ସାରା ବିଶ୍ୱନେ ଇହାଦେ ନାଁ କରି ସାରିଲେନ, ତାଙ୍କୁ ଟାଇମ୍ସ ମ୍ୟାଗାଜିନ୍ ଆଡୁ ପହେଲା କିଡ୍ ଅଫ୍ ଦି ଇୟର୍ 2020ର ମାନ୍ୟତା ଦିଆଯାଇଛେ। ଦୁନିଆ ଭରର 5000 ପ୍ରତିଭାଶାଳୀ ଛୁଆମାନଙ୍କୁ ପଛେ ପକେଇ କରି ଗୀତାଞ୍ଜଲି କିଡ ଅଫ୍ ଦି ଇୟର୍ର ଟାଇଟଲ୍ ଜିତିଛନ୍। ସେ ଛୁଆବେଲୁ ବିଜ୍ଞାନ ଉପରେ ରୁଚି ରଖିଥିଲେ ଆର୍ ସବୁ ଜିନିଷର ପରୀକ୍ଷା ଭିଲ୍ କରୁଥିଲେ। ତାଙ୍କର ନୂଆ ନୂଆ ଜିନିଷ ଆବିଷ୍କାର କରବାର୍କେ ନେଇକରି ତାଙ୍କୁ ମିନି ସାଇଣ୍ଟିଷ୍ଟ ବୋଲି ନାଁ ଦିଆଯାଇଛେ। ସେ ଏତ୍କି ଛୋଟ ବୟସନୁ ଏନ୍ତା ଗୁଟେ ଜିନିଷ ଆବିଷ୍କାର କରିଛନ୍, ଯେନ୍ଟାକି କେହି ଭାବି ନାଇଁ ପାରନ୍। ନିଜର ଖେଲବାର କୁଦବାର ସମିଆନେ ସେ ଦୁନିଆ ଭର ଲୋକମାନଙ୍କର ଲାଗି ପାଏନ୍ନେ ସୀସାର ପରିମାଣ ମାପି ପାରୁଥିବାର ଗୁଟେ ସେନ୍ସର ବାହାର କରିଛନ୍, ଯେନ୍ତିକି ପାଏନ୍ନେ କେତେ ମାତ୍ରାର ସୀସା ରହୁଛେ ସେଟା ଲୁକେ ସେ ସେନ୍ସର ଥି ଗୁଟେ ସେକେଣ୍ଡ ଭିତରେ ଜାନିପାରବେ। ଗୀତାଞ୍ଜଲି ସେ ମେସିନ୍କେ ଟେଥିସ୍ ବଲି ନାଁ ଦେଇଛନ୍, ଯେନ୍ଟା ଦେଖବାର୍କେ ପୁରା ଗୋଟେ ମୋବାଇଲ ଲେଖେ ଦିଶସି। ତାର ଦାମ ଆମେରିକା ଡଲାର ଥି $20 ଆଏ। ତାଙ୍କର ଇ ପ୍ରୋଟୋଟାଇପ୍ ଉପରେ ଆମେରିକାର ବଡ଼ ବଡ଼ ବୈଜ୍ଞାନିକମାନେ ଭିଲ୍ କାମ କରୁଛନ୍। ଆଗକେ ଯାଇକରି ଇ ମେସିନ୍ ଲାଗି ବହୁତ ଫାଇଦା ହେବା ବୋଲିକରି ଆମେରିକାର ବୈଜ୍ଞାନିକମାନେ ଅନୁମାନ କରିଛନ୍। ଟାଇମ୍ସ ଲାଗି ହଲିଉଡ ଆକ୍ଟ୍ରେସ୍ ଏଞ୍ଜେଲିନା ଜଲି ଗୀତାଞ୍ଜଲିର ଇଣ୍ଟରଭ୍ୟୁ ନେଇଥିଲେ। ସେ ଇଣ୍ଟରଭ୍ୟୁନେ ଗୀତାଞ୍ଜଲି କହିଥିଲେ, ସବୁ ଜିନିଷର ସମାଧାନ କରବାର୍ନୁ କେନ୍ସି ଗୁଟେ ଜିନିଷ ଉପରେ ନିଜର ଧ୍ୟାନ ଦେଇକରି ସେ ଜିନିଷ ଉପରେ କାମ କରବାର କଥା। ସେ କହିଥିଲେ ଯେ ଯଦି ମୁଇଁ ଇ ଜିନିଷ କରିପାରୁଛେଁ, ତାହେଲେ ସଭେ ଇ ଜିନିଷ କରିପାରବେ। ଆଜିକାଲିର ପିଢ଼ି ନୂଆ ନୂଆ ସମସ୍ୟାର ସାମ୍ନା କରୁଛନ୍ ଆର୍ ସେ ଭିତରୁ କିଛି ପୁରୁଣା ସମସ୍ୟା ଭିଲ୍ ଅଛେ, ଯେନ୍ ସମସ୍ୟାର ଏବେ ତକ୍ କିଛି ସମାଧାନ ନୁହେଁ ବାହାରେ। ହେଲେ ସେ ସବୁ ସମସ୍ୟାର ସମାଧାନ ଭିଲ୍ ଆମକୁ ବାହାର କରବାର ଦରକାର ବୋଲି ସେ କହିଛନ୍। ଆର୍ ସେ ଆଗକେ ସବୁ ସମସ୍ୟା ଉପରେ କାମ କରବାର ଲାଗି ଚେଷ୍ଟା କରବେ ବୋଲି ଇଣ୍ଟରଭ୍ୟୁନେ କହିଛନ୍। ସେ ଛୁଆ ବେଲୁ ଖାଲି ହ୍ୱାଇଟ୍ ମେନ୍, ଯେନ୍ଟାକି ଆମେରିକାର ଲୋକମାନଙ୍କୁ କୁହାଯାଏସି, ସେମାନଙ୍କୁ ହିଁ ବୈଜ୍ଞାନିକ ହିସାବେ ଦେଖି ଆସିଛନ୍। ସେ କହିଛନ୍, ଲୋକମାନଙ୍କର ଲିଙ୍ଗ, ରଙ୍ଗ ଆର୍ ବୟସ ହିସାବେ ତାଙ୍କୁ ଆମର ସମାଜନେ କାମ ଦିଆଯାଇଥିସି। ହେଲେ ସେ ଲୋକମାନଙ୍କର ଇ ଚିନ୍ତାଧାରାକେ ବଦଲିବାର ଦରକାର ଏ। ଖାଲି ଗୋଟେ ମେସିନ୍ ବନେଇକରି ନିଜର ନାଁ ରଖବାର ତାଙ୍କର ଲକ୍ଷ୍ୟ ନୁହେଁ, ସେ ଭିତରେ ସେ ସମସ୍ତଙ୍କୁ ପ୍ରେରଣା ଦେବାରଟା ତାଙ୍କର ବଡ଼ ଲକ୍ଷ୍ୟ ଏ ବୋଲି ସେ କହିଛନ୍। ସେ ନିଜର ପ୍ରତିଭାକେ ସବକୁ ଦେଖେଇ କରି ଆମର ସମାଜ ଲାଗି ଗୋଟେ ନୂଆ ଉଦାହରଣ ପାଲଟିଛନ୍।